କିଛି ନା କିଛି ଭୁଲ ଦି ପଟରୁ ରହିଛି। ତମେ କେବେ ଫିଲ୍ କରିଛ କ'ଣ ଭୁଲ କରିଛ ବା କ'ଣ ଠିକ୍ କରିଛ? କ'ଣ କରିଥିଲେ ଆହୁରି ଭଲରେ ରହିପାରିଥାନ୍ତ?
ମୁଁ ଭାବି ସାରିଛି ନା ଆଜ୍ଞା।
କ'ଣ ଭାବିଛ?
ମୋ ସ୍ତ୍ରୀ ନାହିଁ ମାନେ ମୁଁ ଖାଇବାକୁ ବି ମୁଁ ହଇରାଣ ହୁଏ ଯେ ମୁଁ ନିଜେ ବାଢ଼ିକି ବି ଖାଇବି। ମୋର ଗୋଟେ ମଝିଆ ବୋଉ ଅଛନ୍ତି ନା ସାମନେ, ମୁଁ ଆଉ ସେ ଘରେ ମୁଁ ପଶିପାରେନି। ମୁଁ ବଡ଼ ମାନେ ମୁଁ ପଶିପାରିବି କି? ମୋ ଖାଇବାଟା ବି ପ୍ରୋବ୍ଲେମ୍ ହୁଏ। ମୁଁ ତାପରେ ମନେ ମୁଁ ବହୁତ କାନ୍ଦିଛି ଆଜ୍ଞା, ବହୁତ ମୁଁ ବି କାନ୍ଦୁଛି।
ଖାଇବା ଅସୁବିଧା ହେଲା ବୋଲି କାନ୍ଦିଲ?
ଖାଇବା ଅସୁବିଧା ନାହିଁ, ମୁଁ କହୁଛି
ଖରାପ ବ୍ୟବହାର କରିକି ଘରୁ ତଡ଼ି ଦେଇଛ?
ନା, ମୁଁ ସେ କଥାଟା କହୁଛି। ମୁଁ ଏମିତି ଯାଇଥିଲି ବି, ମୁଁ ତାକୁ ଚାଲ ବିନତି, ତୁ ପଳା, ଆଉ ଏମିତି କାହିଁକି ରାଗ ରୁଷା କରୁଛୁ? ଏହା ମୁଁ ସବୁ କହିଛି, ପଚାରନ୍ତୁ ତାକୁ ବି ମୁଁ କହିଛି। ମୁଁ ଗନେ ବି ସେଠି ବହୁତ ଚିନ୍ତା କରେ, ହେଲେ ବି ସିଏ ମୋ କଥା ମାନନି, ତାଙ୍କର ରାଗରେ ରୁହନ୍ତି।
ମାନେ କ'ଣ ତାର କନଫିଡେନ୍ସ ନାହିଁ, ତମର ବିଶ୍ୱାସ ଆଉ ଭରସା ଦିଟା ଯାକ ତମେ ତମର ଗୁଣ ଯୋଗୁଁ ହରେଇଛ।
ଖା ଭୁଞ୍ଜ ଗିଡ଼, ତମେ ଯୋଉ ହିସାବରେ ଆଖି ବଡ଼ ବଡ଼ କରିକି ଯୋଉ ହିସାବରେ କହୁଛ, ତା ସାଙ୍ଗେ କଥାବାର୍ତ୍ତା କରୁଛ, ସେ କେମିତି ତମ ଉପରେ ଭରସା କରିବ, ତମ ଉପରେ ସ୍ନେହ ତାର ବଜେଟ୍ ଦେବ କହିଲ? ତମର ଅସୁବିଧାଟା ରହୁଛି, ତମ ହୃଦୟରେ ଥାଇପାରେ ସ୍ନେହ ଥାଇପାରେ ତା ସ୍ତ୍ରୀ ପ୍ରତି, କିନ୍ତୁ ତମର ବ୍ୟବହାର, ତମର କଥାବାର୍ତ୍ତା ବହୁତ ରାଫ, ବହୁତ ଉଗ୍ର, ଯଦ୍ୱାରା କି ସେ ବୁଝିପାରୁନାହିଁ ଯେ ତମର ଆକ୍ଚୁଆଲି ତମେ ସ୍ନେହରେ କହୁଛ କି ନାହିଁ। ତମର ରାଗ ପର୍ସନଟା ହିଁ ସେ ଦେଖିପାରୁଛି। ତମେ ତାକୁ ସ୍ନେହ ଦେବାକୁ ପଡ଼ିବ ତାର ସମ୍ମାନ ପାଇବା ପାଇଁ। ତମ ମାଆକୁ କ'ଣ ତମ ବାପା ସ୍ନେହ ଦେଉନାହାନ୍ତି? ଆଉ ତମ ମା କାହିଁକି ଛାଡ଼ିକି ଯାଉନାହାନ୍ତି ତମ ବାପାଙ୍କୁ? ତମ ସ୍ତ୍ରୀ କାହିଁକି ତମକୁ ଛାଡ଼ିକି ଚାଲିଗଲେ? ତମେ ଏତିକି ବୁଝିବା କଥା।
ନାଇଁ, ସିଏ ଗୋଟେ କ୍ୟାଟେଗୋରାଇଜ କରିଦେଇଛି, ଇଏ ମୋ ବାପା ମା, ଆକୁ ବାଡ଼େଇବିନି, କିଛି କହିବିନି, ସେ ମୋ ଭଉଣୀ, ତାକୁ ମୁଁ କିଛି କହିନି, ଇଏ ତ ମୋ ଅଣ୍ଡରରେ ପୁରା, ମୁଁ ତାକୁ ବାଡ଼େଇ ମାରି ଛେଚି ଶୋଧି ଯାହା ପାରିବି ତାହା କରିପାରିବି।
ସେ ଭାଇ ଯିଏ ଆସିଛନ୍ତି ଟିକେ ମାଇକ୍ ଦେବେ ତାଙ୍କୁ। କ'ଣ ଆପଣ କେମିତି ଭାଇ ହେବେ ଏବଂ କ'ଣ କରିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ବା ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା, ସେମାନଙ୍କୁ ବୁଝିବାକୁ ଚାହୁଁଛି ଯେ ଗୋଟେ ସ୍ତ୍ରୀ ଲୋକ କାହା ଭରସାରେ ଆସିଥାଏ ସେଇଟା ମୁଁ ଜାଣିବା ଦରକାର। ତ ଗୋଟେ ସ୍ତ୍ରୀ ଲୋକ ଗୋଟେ ସ୍ୱାମୀ ଭରସାରେ ହିଁ ଘର ଛାଡ଼ିବାକୁ ପଡ଼େ। ସେ ଜିନିଷଟା ସେ ସ୍ୱାମୀ ହିଁ ବୁଝିପାରିବ। ଆମେ ବି ବାହା ହେଇଛୁ, ଆମେ ବି ବୁଝିପାରୁଛୁ, କିନ୍ତୁ ଆମ ସେମିତି ଝଗଡ଼ା ହେଉନି, ଆମେ ବି ସବୁ ଖାଉଛୁ, ଆମର କିଛି ବାର ହେଉନି, କିନ୍ତୁ ସେ ଜିନିଷଟା ଆମର ହେଉନି।
ଇଏ ବିନତୀଙ୍କୁ ମୁଁ ଟିକେ ପଚାରିବି, ସିଏ ଲୋକ ଆଗରୁ ଯେତେବେଳେ ବାହା ହେଇକି ଆସିଥିଲେ ସେତେବେଳେ ଭଲ ଥିଲେ?
ଆଜ୍ଞା, ସେତେବେଳେ ବି ଆଜ୍ଞା ସେମିତି କରୁଥାନ୍ତି ଆଜ୍ଞା। ସେତେ ନୂଆ ବଢ଼ୁନି ଆଜ୍ଞା, ମୋତେ ପଇସା ପତ୍ର ବି ମାଗନ୍ତି।
କିଛି ବି ଭଲ ଗୁଣ ନଥିଲା?
ଆଜ୍ଞା ନାଇଁ, ତାଙ୍କ ଭିତରେ ଆଜ୍ଞା ଭଲ ଗୁଣ ମୁଁ କେବେ ବି ଦେଖିପାରିନି।
ନାଇଁ ଯେ ତମେ ପଇସା ପତ୍ର କୋଉଠୁ ଆଣ?
ଆଜ୍ଞା, ମୋତେ କୁହେ ପୁରା ତୋ ମା ପୁଟୁରିକୁ ମାଗିବୁ ଯା କୁହନ୍ତି ଆଜ୍ଞା। ମୋ ମାଆକୁ କେବେ ବି ମା ବୋଲି ସମ୍ମାନ ଡାକନ୍ତିନି, ସବୁବେଳେ ନି କୁହନ୍ତି ତୋ ମା ପୁଟୁରି କି ପଇସା ମାଗିକିରି ଆଣିବୁ ଯା କୁହନ୍ତି।
ତାଙ୍କୁ ତ ପଚାରିଲୁ, ସେ ଏହା କହିଲେ ସେ ଯେତେବେଳେ ସ୍ତ୍ରୀକି ଆସିଲେ, ତମେ ଯେତେବେଳେ ବାହା ହେଲ ନୂଆ ନୂଆ, ଭଲ ପାଇବା ଥିଲା ତମର ତାଙ୍କ ପ୍ରତି?
ଥିଲା ଆଜ୍ଞା।
ହଁ, କାହିଁକି ଥିଲା?
ଭଲ ପାଇବା ଥିଲା।
କ'ଣ ଭଲ ଗୁଣ ଥିଲା? କିଛି ତ ଭଲ ଗୁଣ ଥିବ। ତାପରେ ସେ ଝଗଡ଼ା କଲେ, କ'ଣ କଲେ, ଯାହା ବି
ଝଗଡ଼ା କହିଲେ ଆଜ୍ଞା, ମୁଁ ଏଇ ମାଲ ପିଇବାରେ ସେ ହେଇଛି ଆଜ୍ଞା।
ଭଲ ଗୁଣ କିଛି ନଥିଲା ତାଙ୍କର?
ସେମିତି ସେଇଭଳିଆ ଭଲ ଗୁଣ, କିନ୍ତୁ ତାଙ୍କର ଗୋଟେ ଯଦି ସେ ତାଙ୍କର ଯଦି ଇଏ ହେଇଯିବ ମନ, ତାଙ୍କର ଆଗେ ପୁରା ଅଲଗା କଥା ଆସିବ, ସେ ନର୍ଖ ଉପରେ ହିଁ କଥା ଆସିବ। ସେଥିପାଇଁ ମୁଁ ରାଗିଯାଏ, ରାଗିଯାଇ ଗଲାବେଳେ ମୁଁ ବସେଇ ଦିଏ ପାହାର। ଆଉ
ତମେ ଖାଉଥିବ, ସେ ଗାଳି ଦେଉଥିବେ?
ଆଜ୍ଞା, ମିଛ ଆଜ୍ଞା। ସେମାନେ ଯଦି ସଫଲ ଖାଇକିରି ଆସିବେ ଆଜ୍ଞା, ମୋ ଦେହ ଉପରକୁ ଫିଙ୍ଗିବେ।
ଏଇଟା ମିଛ ଆଜ୍ଞା, ଛେପ କେବେ ଦିନେ ବି ଛୁନ୍ତିନି ଆଜ୍ଞା।
ଏତେ ଲମ୍ବେଇବାରେ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୋ ଘର ଭିତରେ ଯେତେବେଳେ ଛେପ ଥୁନ୍ତିମେ ଆଜ୍ଞା, ମୋ ଶ୍ୱଶୁର ସେତେବେଳେ ଦେଖିଥିବେ ଆଜ୍ଞା?
କ'ଣ ତାଙ୍କର ଆନ୍ତରିକ।
ନାଇଁ ତ
ମିଶିକି ରହୁଛନ୍ତି ନା ପୁଅ?
ଆଜ୍ଞା।
ଆପଣ ମିଶିକି ରହୁଛନ୍ତି ନା ପୁଅ?
ହଁ, ମିଶିକିରି ଅଛୁ, ମିଶିକିରି ଆଜ୍ଞା।
ଯେ ଆପଣ ତ ଏତେ ଭଦ୍ର, ଏତେ ବଢ଼ିଆ ଲୋକ ଦି ଜଣ ଯାକ, ବାପା ମା।
ମୁଁ ଆଜ୍ଞା ପିଲାକୁ ବହୁତ ବୁଝାଏ, ବହୁତ ଏବେ ବି ମୁଁ ତାକୁ ଗାଳୁଛି ଏବେ ବି, କିନ୍ତୁ କେତେବେଳେ ମୁଁ ବୋହୂ ଗୁଡ଼ାକୁ ଖରାପ ଭାଷାରେ ମୁଁ ଦେଖେ ନାହିଁ।
ସେ ବି ବହୁତ ସମୟରେ ମୁଁ ମଝିରେ ଫୋନ୍ କରିଥିଲି, ତ ସିଏ ଡାକିବା ପାଇଁ ଯାଇଥିଲେ ତାଙ୍କ ବୋହୂକୁ ଯେ ଆସେ ଘରକୁ
ଜଷ୍ଟ ଆପଣ ପୁନୁ ଗଲେ।
ହଁ, ତ ତାଙ୍କ ପୁଅ ସେଇଠୁ ମୋତେ କହିଲେ କି ପୁଅ ଆସୁ, ଆଉ ପୁଅ ଆସିଲେ ଆଜିକାଲି ଆମେ ପୁଣି ଯିବୁ ଡାକିକି ଆଣିବୁ। ତ ପୁଅ ହିଁ ତାଙ୍କର କୋଅପରେଟ୍ କଲେନି କି ସେ ଆସିଲେନି।
ଆପଣଙ୍କ ପ୍ରତି ବ୍ୟବହାର ଭଲ ଥିଲା?
ଆଜ୍ଞା,
ମାନେ ସ୍ୱାମୀ ଶାଶୁ ଶ୍ୱଶୁର ହିସାବରେ ସେ ସମ୍ମାନ
ସେଟା ଆମେ କହିପାରିବୁନି ଆଜ୍ଞା, ଆମକୁ ଖରାପ ଦୃଷ୍ଟି ଦେଖନ୍ତିନି।
ସେ ଭଲ ଥିଲେ?
ଭଲ, ଏବେ ବି ଭଲ। ମୁଁ ଯାଉଛି ବି ଦେଖୁଛି ଆଜ୍ଞା।
ସେଇ କଥାଟା ଆପଣ ଟିକେ ପୁଅକୁ ବୁଝେଇ ପାରିଲେନି କାହିଁକି?
ସେଟା ମୁଁ ବହୁତ ବୁଝେଇଛି ଆଜ୍ଞା, ଇଏ ଟିକେ ପିଇନେ ମୋ ଉପରେ ବି ଟିକେ
ମାନେ ବାପା ଉପରେ ବି ଚଢି ଯାଉଛି।
ନାଇଁ, ଏଇଟା ଖାଲି ସେଇଟା, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା।
ଖାତିର କରନ୍ତିନି।
ମାନେ ପିଇକି ଆସିକି ବାଡ଼ାବାଡ଼ି କରିବା ଏବଂ ସୁଧାସୁଧି କରିବା, ଏଇଟା ତ ଛୋଟ କଥା ନୁହେଁ, ଏଇଟା ତ ବହୁତ ବଡ଼ କଥାଟେ।
ଆଉ କ'ଣ?
ଏଇଟାକୁ କେମିତି ଆମେ କ'ଣ କରିବା? ମାନେ ଏଇଟା ନ ବଦଳିଲେ ଏଇ ଯୋଉ ବ୍ୟବହାରଟା ତ କୌଣସି ସ୍ତ୍ରୀ ଲୋକ, କୌଣସି ଲୋକ ତାଙ୍କୁ କହିବନି କି ତମେ ଯାଇକି ତାଙ୍କ ପାଖରେ ରୁହ ବୋଲି।
ଯିବ, ପୁଣି ମାସେ ପରେ ସେଇ କଥା ଆରମ୍ଭ ହେଇଯିବ।
ତମେ ଯେମିତି ବ୍ୟବହାର ତମ ସ୍ତ୍ରୀକୁ କରୁଛ, ତମ ଭଉଣୀ କି ତମ ଭିଣେଇ ସେମିତି ବ୍ୟବହାର କରିବେ।
ଭଉଣୀ ବାହା ହେଇଛି?
ଆଜ୍ଞା।
ବାହା ହେଇଛନ୍ତି।
ବାହା ହେଇଛି ନା?
ବାହା ହେଇଛନ୍ତି।
ଯଦି ସେମିତି ବ୍ୟବହାର କରିଥାନ୍ତା ବା କରିବ ଆଗରେ, ତାହେଲେ ତମେ କ'ଣ କରିବ?
ତମେ
ତମକୁ କେମିତି ଲାଗିବ? ଭଲ ଲାଗିବ?
ତମେ କୁହ, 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 ନିଜେ ମନକୁ
ନିଜ ମନକୁ ନିଅ ପ୍ରଥମେ।
ଖରାପ ଲାଗିବ।
କାହିଁ ଖରାପ ଲାଗିବ? ତମେ ଯୋଉ କାମଟା କରୁଛ,
ତମେ ତ ତମ ସ୍ତ୍ରୀକି ଯାହା ବ୍ୟବହାର କରୁଛ ସେ ସେଇଆ କରିଲା, ଆଉ ଖରାପ କ'ଣ ହେଲା?
ତାଙ୍କ ଭଉଣୀକୁ ବାଡ଼େଇଲେ ସେଇଟା ତାଙ୍କୁ ଖରାପ ଲାଗିବ, ସେଇ ଜିନିଷଟା ଖରାପ। ଆଉ ଇଏ ଯଦି ତାଙ୍କ ସ୍ତ୍ରୀକୁ ବାଡ଼ଉଛି, ସେଇ ଜିନିଷଟା ଖରାପ ନୁହଁ, ସେଇଟା ଭଲ। ତମେ ସେଟା ବି ଭାବିବା ଦରକାର ନା, ଯଦି ଭଉଣୀକୁ ବାଡ଼େଇଲେ ଖରାପ ଲାଗିଲା, ମୋ ସ୍ତ୍ରୀକୁ ମୁଁ କେମିତି ବାଡ଼େଇବି?
ଅନୁତାପ କରୁଛ କି? ଆମ ପଚାରିବାର କଥାଟା ହଉଛି, ଦେଖ,
ହେଲା ତମେ ଅନୁତାପ ଶୁଣ, ତମେ ଭୁଲ କରିଦେଲ, ଭୁଲ ମଣିଷର ହୁଏ, ଠିକ ଅଛି, କିଛି ମନା ନାହିଁ, କିନ୍ତୁ ଅନୁତାପ କଲେ ତମେ ଦ୍ୱିତୀୟ ଥର କରିବ ନାହିଁ, ଆଉ ଅନ୍ୟ ଲୋକର ଭରସା ଆସିବ ତମ ଉପରେ। ତମର ବ୍ୟବହାର, ତମ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ତମେ ଯେଉଁ କରିଛ କାମ, ସେ ଖରାପ କାମ ପାଇଁ ତମେ ଅନୁତାପ କରୁନ। ଖାଲି କହୁଛ ମଦ ଖାଇଦେଲି, ସେଥିପାଇଁ ମୁଁ ରାଗିଗଲି, ପାଟି ଉଠେ, ସେ ଭାଷା ଉଠେ ଲଗେଇଲା, ମୁଁ ମାରିଲି, ଏତିକି। ତମର ବୁଝିବା ଦରକାର ଯେ ତମେ ଭୁଲ କରୁଛ, କେଉଁଠି ଭୁଲଟା ରହିଲା, ସେ ଭୁଲଟାକୁ ବାହାର କରିବାକୁ ପଡ଼ିବ, ତମେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ, ତାପରେ ଯାଇକି ମିଳାମିଶା କଥା ନା ନାଇଁ? ହଁ, ଆଉ ମୁଁ ବଦଳିବିନି, ମୁଁ ଯେମିତି ଅଛି ସେମିତି ରହିବି, ଆଉ ସମସ୍ତେ ମୋ ତଳେ ଆସି କାମ କରନ୍ତୁ ମୋର ଇଏରେ, ସେଇଟା ହୁଏ କେବେ?
ଖାଲି
ଭାଇ ବାହା ହେଇଯାଇଛି ନା? ହଁ, ଭାଇ ବାହା ହେଇଛି ନା? ତମ ଭାଇ କି ଭାଇ ବି ସେମିତି ମାରୁଛି ତା ସ୍ତ୍ରୀ କି?
ସେ ଭୁବନେଶ୍ୱରରେ ଅଛନ୍ତି ଏଇଠି।
ଭୁବନେଶ୍ୱର ଅଛନ୍ତି, ଯୋଉଠି ଥାଆନ୍ତୁ ବି, ପୁରା ସ୍ୱାମୀ ସ୍ତ୍ରୀ ମିଶିକି ଅଛନ୍ତି ନା? ସେ କ'ଣ ମାରୁଛି ସେମିତି? ନିଶ୍ଚୟ ମାରୁନଥିବ, ତାକୁ ଭଲ ସ୍ନେହ କରୁଥିବ, ଭଲରେ ଥିବେ ସେମାନେ। ଆଉ ସେମାନେ ଭଲରେ ରହିଲେ ତମେ କାହିଁକି ଭଲରେ ରହିପାରିଲାନି ବାବୁ କୁହ? ଭାବ, ଏ ସବୁ ଯାକରୁ ତମେ ଅନୁମାନ କର, ତମ ବାପା ମା ଭଲ ରହିଲେ, ତମ ଭଉଣୀ ବାହା ହେଇଛନ୍ତି, ବାହା ହେବା ଭଉଣୀ ବାହା ହେବା ଭଲରେ ଅଛି, ହଁ, ତମ ଭାଇ ବାହା ହେଇଛି, ବାହା ହେବା ଭାଇ ବି ଭଲରେ ଅଛି, ତମେ ଦୁଇ ଜଣ କାହିଁକି ଭଲରେ ରହିପାରିଲ ନାହିଁ?
ଏବେ ତାଙ୍କ ସାମ୍ନାରେ ତାଙ୍କ ଭାଇ କ'ଣ କହିଲେ? ଆମେ ବି ମଦ ଖାଉଛୁ, ବିୟର ଖାଉଛୁ, ଆମେ ବି ସବୁ ଜିନିଷ ଖାଉଛୁ, କିନ୍ତୁ ଆମ ଘରେ ସେ ଜିନିଷଟା ହେଉନି। ତାହେଲେ ଖାଲି ଇଏ କ'ଣ ମାନେ ଖାଲି ମଦ ଖାଇବ ମାନେ ସ୍ତ୍ରୀକୁ ଆଡ଼େଇବ? ଏଇଟା ଗୋଟେ କେମିତିଆ କଥା?
ଯଦି ମଦ ପିଇଲେ ତମର ନିଜ ଉପରେ ଆୟତ୍ତରେ ରହୁନି, ତାହେଲେ ମଦ ପିଅନି।
କ'ଣ କଲେ ତମ ସ୍ତ୍ରୀ, ତମ ଛୁଆ ତମ ସାଙ୍ଗରେ ରହିବେ, ଗୋଟେ ଭଲ ହସଖୁସିଆ ସଂସାରଟେ ହେଇପାରିବ? କ'ଣ କଲେ ହେଇପାରିବ ତମେ କୁହ?
ଆଉ ସେ ଭୁଲ ହବନି, ମଦ ବି ମୁଁ ଖାଇବିନି ଆଜ୍ଞା, ମୁଁ ସେ ଭୁଲ ବି ଆଉ କରିବିନି।
କଥାରେ ଆଗ ସଂଯମତା ରକ୍ଷା କରିବ, ଯେଉଁଥିରେ କି ସ୍ତ୍ରୀଟି ତମ ଘରେ ରହିପାରିବ। ଆଟଲିଷ୍ଟ ଟିକେ ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳିବ, ଆଉ ଶ୍ରଦ୍ଧା ନଦେଲେ, ଶ୍ରଦ୍ଧା ଖୋଜିଲେ ଶ୍ରଦ୍ଧା କେଉଁଠୁ ପାଇବ ତମେ?
ସ୍ନେହ ଶ୍ରଦ୍ଧା ରହିଲେ ସବୁ ଠିକ ଚାଲିବ।
ବାସ୍ ବାସ୍, ବଢ଼ିଆ କଥାଟେ ତାଙ୍କ ବାପା କହିଲେ।
ବାପା କହିଲେ।
ସ୍ନେହ ଶ୍ରଦ୍ଧା ପାଖରେ ହିଁ ସବୁ ମୂଳ କଥାଟା ରହିଛି।